ସୁଲୋଚନା ପ୍ରଧାନ।
ହଁ।
ସ୍ୱାମୀଙ୍କ ନାଁ?
ସୋମନାଥ ମଳିକ।
ତମ ଘର?
ଆମ ଘର ଡିମିରିପଲ୍ଲୀ, ବାହାଡ଼ା।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ତମେ ଏଠି କ'ଣ କର?
ଏଠି ମିସ୍ତ୍ରୀ କାମ କରୁ।
କ'ଣ ଅସୁବିଧା ହେଇଛି?
ସିଏ ସବୁବେଳେ ମାଲ ପାଣି ପିଇକି ଗଣ୍ଡଗୋଳ କଲେ, ଖାଇ ପିଇବା ଦେଲେନି, ଲୁଗାପଟା ପିନ୍ଧିବାକୁ ଦେଲେନି, ଆଣିକି ହଇରାଣ କଲେ। 3 ଦିନ ଉପାସ ରହିଲି, କେତେ ଉପାସ ରହିଥାନ୍ତି? ମକର ସଂକ୍ରାନ୍ତିରୁ ବାଡ଼ିଆ କୁଟା ଗଲା। ସେଠି ପାଖରେ କେହି ନାହାନ୍ତି ଆହା କରିବାକୁ, ମୋର ତ ବାପା ନାହିଁ କି ମା ନାହିଁ, କିଏ ଆହା କରିବ? ତାପରେ ସବୁବେଳେ ଗଣ୍ଡଗୋଳ କରେ, ସବୁବେଳେ ମଦ ପିଇକି ଆସେ। ଏମିତି ହଉ ହଉ କେତେ ସମ୍ଭାଳିବି, ମାସେ ସମ୍ଭାଳିଲି, ଆଉ ସମ୍ଭାଳି ପାଇଲିନି। ତାପରେ ପିଲାକୁ ମୁଁ ଧରିକି ପଳଉଥିଲି, ମାଲ ପିଇ ଦେଇକି ଛଡେଇକି ମତେ ଭୟ ଦେଖେଇଲେ, ମାରିଦେବି, ଛୁରୀ ଦେଖେଇଲେ। ମୁଁ ତାପରେ ପିଲାର ଦେହ ଖରାପ ହେଇଯିବ ନା, କିଏ ଘାଣ୍ଟେଇବ, ମୁଁ ଘାଣ୍ଟେଇବି ନା ଅନ୍ୟ ଲୋକ ଘାଣ୍ଟେଇବ ମୋ ପ୍ରତି? ସେଇଆ ଭାବିକି ମୁଁ ଛାଡ଼ି ଦେଇକି ପଳେଇଲି। ମୁଁ ତାପରେ ଧରିକି ଆସିଲେ ମତେ, ଧରିକି ଆସିଲା ପରେ ମୁଁ ପିଲା କଥା କହିଲାକୁ ମତେ ଆଉ ପିଲା କଥା ନା ଧରେନି ବୋଲି ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
ସେ ପିଲା କ'ଣ କଲା?
ସେ ପିଲା ବିକି ଦେଇଛନ୍ତି, ବିକି ଦେଇଛନ୍ତି ବୋଲି କହିଲେ କି ସେ ଗଣ୍ଡଗୋଳ କରୁଛନ୍ତି।
କେତେ ଟଙ୍କା ବିକି ଦେଇଛି?
ସେ 1000 ଟଙ୍କା ବିକି ଦେଇଛନ୍ତି।
ଏ ଥାନାରେ ତମେ ଅଭିଯୋଗ କରିଥିଲ?
ହଁ, ଥାନାରେ କରିଥିଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ହଁ ବୁଝିବା ବୁଝିବା ବୋଲି, ଆଉ ସେ ବୁଝୁନାହାନ୍ତି। ଫୋନ ନମ୍ବର ଖୋଜୁଛନ୍ତି, ଫୋନ ତ ନାହିଁ, ଖାଇ ଦେଇଛନ୍ତି ଫୋନଟାକୁ ହଜେଇ କୁଆଡ଼େ ବିକି ଦେଇଛନ୍ତି।
ଥାନାବାଲା ତାକୁ ଖୋଜୁଛନ୍ତି ଯେ ଖୋଜିଲେ ଯେ କି?
ହଁ, ଖୋଜିଲେ ଯେ ସିଏ ତ ଲୁଚିଲେ ଆଉ।
କେତେ ଦିନ ହେଲାଣି ଥାନାବାଲା ଖୋଜୁଛନ୍ତି ତାକୁ?
ତାକେ ଦି ଦି ଥର ମୁଁ ଭ୍ୟାନ୍ ଧରିକି ଆସିଲି। ଭ୍ୟାନ୍ ଧରିକି ଆସିଲା ପରେ ସେ ଲୁଚିବ, ଲୁଚିଲାଠୁ ଆଉ କ'ଣ କରିବ ପୋଲିସ ବାଲା? ସେ ତାପରେ ପଳେଇ ଫେରିକି।
ତମେ ତାପରେ ଥାନାକୁ ଯାଇଥିଲ ଆଉ ଥରେ?
ହଁ, 5 ଥର ଯାଇଥିଲି ସାର୍।
ସେ କିଛି ବୁଝୁନାହାନ୍ତି?
ନାଇଁ।
ଇମ୍ଫୋଭେଲ ଥାନା ଆମର?
ହଁ।
ତମେ କେଉଁଠି କାମ କରୁଥିଲ ରହିକି?
ଆମେ ଗୁହୁରିଆ ଛକ କାମ କରୁଛୁ।
ନାଇଁ, ରହୁଥିଲ କେଉଁଠି?
ରହୁଛୁ କାଶୀପୁର, ଆଦିବାସୀ।
କାଶୀପୁରରେ। ଇଏ କେବେ ବିକିଲେ ପିଲାକୁ?
ଇଏ ହଉଛି ମାସେ ହେଲାନି ଆଉ।
ତୁମେ ପାଟିତୁଣ୍ଡ ପରେ ପିଲାକୁ ଛାଡ଼ିକି ପଳେଇଥିଲ?
ହଁ, ପଳେଇଥିଲି। ପଳେଇଥିଲି, ତାପରେ ସେ ମତେ ନେଇକି ଆଇଲେ। ନେଇକି ଆଇଲା ପରେ ମୁଁ ପିଲା କଥା କହିଲେ ସବୁବେଳେ ଗଣ୍ଡଗୋଳ କରୁଛି। କାହିଁକି ପିଲା କଥା ଉଠଉଛୁ? ମୁଁ କାହିଁକି ନା ମୁଁ ଜନ୍ମ ଦେଇଛି ନା 10 ମାସ 10 ଗର୍ଭ ଧରିକି କଷ୍ଟ ପାଇକି, ମାନେ ଛୋଟିଆ ବେଳୁ ମୁଁ ପୋଖରୀକୁ ନଉଥିଲି ହକାଳିବାକୁ, ପୋଖରୀ ହୁଡ଼ାରେ ଶୁଆଇଦେବି, ଲୁଗା ଉଟା ହକାଳିବି, ପୁଣି ଧରିକି ଯିବି। ସବୁବେଳେ ଗଣ୍ଡଗୋଳ କଲା ପରେ ଖାଇବା ପିଇବା ଦେଲାନି, ମୁଁ କେତେ ସମ୍ଭାଳିଥାନ୍ତି? ଗୋଟେ ପିଲାର ମା ନା, ମୁଁ ଖାଇଲେ ପିଲାଟା ପୁଣି ଖାଇବ ନା।
ହଁ, ଇଏ କ'ଣ ମଦ ପାଣି ପିଏ?
ମଦ ପ୍ରବଳ ପିଉଛନ୍ତି।
ଆଚ୍ଛା, ହଉ।